ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲାଲିମା ନେଚର ଟିପ୍ସକୁ। ଆମ ସ୍କିନ୍ ସହିତ ହେୟାର କେୟାର ନ ନେଲେ ଆମ ବ୍ୟୁଟି କେୟାର କମ୍ପ୍ଲିଟ୍ ହେବ ନାହିଁ। ଏହି ଭିଡ଼ିଓରେ କେଶ ପାଇଁ ଏପରି କିଛି ଟିପ୍ସ ଅଛି, ଯାହା ଆପଣଙ୍କ କେଶର ସବୁ ସମସ୍ୟା ଦୂର କରିବ। ଟିପ୍ସ ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆପଣଙ୍କ କେଶରେ ୱିଣ୍ଟର୍ସରେ ରୁପି ହେଉଛି କି? ଯଦି ରୁପି ସମସ୍ୟା ରହିଛି, ତେବେ ଉଷୁମ ନଡ଼ିଆ ତେଲରେ କିଛି ଶ୍ରୀ କର୍ପୂର ଓ ଲେମ୍ବୁ ରସରୁ 1 ଚାମଚ ମିଶାଇ ଭଲ ଭାବରେ ମୁଣ୍ଡର ସ୍କାଲ୍ପରେ ମାଲିସ କରନ୍ତୁ। 2 ଘଣ୍ଟା ପରେ କୌଣସି ହର୍ବାଲ ସାମ୍ପୁରେ ଧୋଇ ନିଅନ୍ତୁ। ସପ୍ତାହକୁ 3 ଥର ଏହିପରି କଲେ 2 ସପ୍ତାହରେ ରୁପି ପୁରା ଭଲ ହୋଇଯିବ। ଯଦି ଆପଣଙ୍କ କେଶ ଡ୍ରାଇ ରହୁଛି ଓ ୱିଣ୍ଟର୍ସରେ ଅଧିକା ଡ୍ରାଇ ହେଉଛି, ତେବେ ଆପଣ ମେହେନ୍ଦୀରେ 2ରୁ 3 ଚାମଚ କିମ୍ବା 4 ଚାମଚ ଖଟା ଦହି ମିଶାଇ ଲଗାନ୍ତୁ। ଏପରି ଲଗାଇବା ଦ୍ୱାରା କେଶର ଡ୍ରାଇନେସ୍ ଦୂର ହେବ ଓ କେଶ ସଫ୍ଟ ଏବଂ ସିଲ୍କି ମଧ୍ୟ ହୋଇଯିବ। ପ୍ରତିଦିନ ପାଖାପାଖି 100ଟି କେଶ ଉପୁଡ଼ିବା ସ୍ୱାଭାବିକ। କିନ୍ତୁ ଯଦି ତାଠାରୁ ଅଧିକ ଉପୁଡ଼ୁଥାଏ ଓ ନୂଆ କେଶ ଉଠିବା ପରି ଲାଗୁନଥାଏ, ତେବେ ଏହା ଚିନ୍ତାର ବିଷୟ। ଆପଣ ସପ୍ତାହକୁ ଦୁଇଥର ମୁଣ୍ଡର ସ୍କାଲ୍ପରେ ଖାଣ୍ଟି ଜଡ଼ା ତେଲ ମାଲିସ କରନ୍ତୁ। ଜଡ଼ା ତେଲକୁ ଅଧିକ ପରିମାଣରେ ଲଗାନ୍ତୁ ଓ କେଶର ଟିପ୍ରେ ମଧ୍ୟ ଲଗାନ୍ତୁ। 1 ଘଣ୍ଟା ପରେ କେଶକୁ ହର୍ବାଲ ସାମ୍ପୁରେ ଧୋଇ ନିଅନ୍ତୁ। କିଛି ଦିନ ଏପରି କଲେ କେଶ ଉପୁଡ଼ା କମିଯିବ। କିନ୍ତୁ ଯଦି ଟେନସନ୍ ଯୋଗୁଁ କେଶ ଉପୁଡ଼ୁଛି, ତେବେ ଟେନସନ୍ ଆପଣଙ୍କୁ ନିଜେ ହିଁ କମାଇବାକୁ ପଡ଼ିବ। ଯଦି କେଶରେ ସାଇନିଂ ଆଣିବାକୁ ଚାହୁଁଛନ୍ତି, ତେବେ ଭରପୁର ମାତ୍ରାରେ ହେଲ୍ଦି ଡାଏଟ୍ ନିଅନ୍ତୁ। ଏହା ସହିତ କେଶ ଧୋଇବା ପରେ ଗୋଟିଏ ଟାୱେଲକୁ ଗରମ ପାଣିରେ ବୁଡ଼ାଇ ତାକୁ ଭଲ ଭାବରେ ଚିପୁଡ଼ି କେଶରେ ଗୁଡ଼ାଇ ନିଅନ୍ତୁ। ଏହାଦ୍ୱାରା କେଶରେ ଭଲ ସାଇନିଂ ଆସେ। କେଶରେ ସବୁବେଳେ କଲର୍ କରିବା ପାଇଁ କୌଣସି chemical base readymade colour use ନ କରି ମେହେନ୍ଦୀକୁ ୟୁଜ୍ କରନ୍ତୁ। ମେହେନ୍ଦୀକୁ ନାଲି ଚା ତିଆରି କରି ସେଥିରେ ଗୋଳାନ୍ତୁ ଓ ରାତି ସାରା ଏକ ଲୁହା ପାତ୍ରରେ ରଖନ୍ତୁ। ସକାଳେ ଏହି ମିଶ୍ରଣକୁ କେଶରେ ଆପ୍ଲାଏ କରନ୍ତୁ। ଏହାଦ୍ୱାରା କେଶରେ ବହୁତ ବଢ଼ିଆ ବ୍ଲାକିସ୍ କଲର୍ ଆସେ ଓ ଚାହା ଯୋଗୁଁ କେଶରେ ସଫ୍ଟନେସ୍ ଓ ସାଇନିଂ ମଧ୍ୟ ଆସେ। ଏହି ମିଶ୍ରଣ ସମ୍ପୂର୍ଣ୍ଣ ହର୍ବାଲ ହୋଇଥିବାରୁ କୌଣସି ସାଇଡ୍ ଇଫେକ୍ଟ ମଧ୍ୟ ନାହିଁ। କେଶ ଧୋଇ ସାରିବା ପରେ କୌଣସି ରେଡ଼ିମେଡ୍ କିମ୍ବା କେମିକାଲ ବେସ୍ କଣ୍ଡିସନର ୟୁଜ୍ ନ କରି ଆପଣ ଘରେ ତିଆରି କଣ୍ଡିସନର ମଧ୍ୟ ୟୁଜ୍ କରିପାରିବେ। ଏଥିପାଇଁ ଆପଣ ଗୋଟେ ବାଉଲରେ ନାଲି ଚା ତିଆରି କରନ୍ତୁ। ସେଥିରେ ଅନ୍ୟ କୌଣସି ପ୍ରଡ଼କ୍ଟ ପକାନ୍ତୁ ନାହିଁ, କେବଳ ଚା ପକାନ୍ତୁ। ଏହାକୁ ଥଣ୍ଡା କରନ୍ତୁ। ତାପରେ ଯେତେବେଳେ ଆପଣ କେଶ ଧୋଉଛନ୍ତି ଏବଂ ସାମ୍ପୁ କରିସାରିବା ପରେ ତାକୁ ନର୍ମାଲ ପାଣିରେ ୱାଶ୍ କରନ୍ତୁ। ପୁରା ଲାଷ୍ଟରେ ଆପଣ ଏହି ନାଲି ଚାକୁ କେଶ ଉପରକୁ ପକାନ୍ତୁ। ତଳେ ଗୋଟିଏ ମଗ୍ ରଖନ୍ତୁ ଏବଂ ସେହି ମଗ୍ରେ ନାଲି ଚାକୁ କଲେକ୍ଟ କରନ୍ତୁ ଏବଂ ସେହି ଚାକୁ ପୁଣି ଆଉ ଥରେ କେଶରେ ପକାଇ ଦିଅନ୍ତୁ। ଏହାଦ୍ୱାରା କେଶରେ ବହୁତ ବଢ଼ିଆ ସାଇନିଂ ଆସେ ଏବଂ କଣ୍ଡିସନର ଭଳି ମଧ୍ୟ କାମ କରେ। ଫ୍ରେଣ୍ଡସ୍, ଟିପ୍ସ ଗୁଡ଼ିକ ଆପ୍ଲାଏ କରନ୍ତୁ ଓ ଆପଣ କେତେ ଉପକୃତ ହେଲେ ଏହି ଟିପ୍ସ ଦ୍ୱାରା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ଭୁଲିବେନି।